ତ ଭାଇମାନେ, ଆଜି ଆସିକି ଆମେ ପହଞ୍ଚି ଯାଇଛୁ।
ଘାଟି ଷ୍ଟାର୍ଟ ହେଇଗଲା। ଏଇଟା ପୁରୁଣା ରୋଡଟା, ନୂଆ ରୋଡଟା ହଉଛି ଏଇଟା।
ଆମେ ଆସି ପହଞ୍ଚିଯାଇଛୁ ପୁଣି ଆଉଥରେ ଗୋଟେ ପାହାଡ଼।
ଭାଇ, କେତେ ଉଠାଣି ଦେଖୁଛ ନା?
ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ସୋ ଭାଇମାନେ, ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଆମ ଗୋଟେ ଫେଭରେଟ୍ ଲୋକେସନ୍, ଯୋଉଟା ହେଉଛି ଭାଇ ଜୁଡ଼ିଆ ଘାଟି। ଜୁଡ଼ିଆ ଘାଟିର ଭାଇ ଏଇ ଲୋକେସନଟା ତ ଦେଖିଥିବେ, ଆମର ବହୁତ ସାରା ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଜି ଭାଇ ଷ୍ଟାର୍ଟ ହେଉଛି ମାନେ ଆଜି ଗୋଟେ ଭାଇ ମସ୍ତ ଜଙ୍ଗଲକୁ ଯିବା ପ୍ଲାନ୍ ଅଛି, ଠିକ୍ ଅଛି। ତ କଣ ନା ଭାଇ, ବହୁତ ଦିନ ହେଲାଣି ବର୍ଷା ଲାଗିକି ରହିଥିଲା ଭାଇ ଲଗାତାର। ଦେଖୁଥିବେ, ଆମେ ବର୍ଷାରେ ଭିଜି ଭିଜି ପୁରା ବ୍ଲଗ୍ ବନେଇଥିଲୁ ଭାଇ। ଜଗଦଲା ଡ୍ୟାମ୍ ହଉ କିମ୍ବା ବୈତରଣୀ ନଦୀ ହଉ, ଭାଇ ତାର ଦୃଶ୍ୟଟା ଭାଇ ଅଲଗା ପ୍ରକାର ଥିଲା। ଯିଏ ଯିଏ ଚେକ୍ କରିନାହାନ୍ତି ଭାଇ, ନିହାତି ଯାଇକି ଚେକ୍ କରନ୍ତୁ। ସର୍ଟସ୍, ଲଙ୍ଗ ଭିଡ଼ିଓ ସବୁ ପଡ଼ିଛି, ଠିକ୍ ଅଛି। ଆଉ ଯେତେ ପାରିବେ ଭାଇମାନେ ଭଲ ପାଇବା ଦେବେ, ଓକେ। ତ ସେଇଭଳିଆ ଭାଇ ଆଜି ଗୋଟେ ମାନେ ଏତେ ଭାଇ ନଦୀ ଡ୍ୟାମ୍ ବୁଲି ସାରିଲା ପରେ ମୁଁ କହିଲି ଭାଇ ଚାଲ, ବର୍ଷାରେ ଯେଉଁ ହାଲକା କମିଛି, କେଉଁଝର ଆଡ଼େ ଦେଖିପାରୁଥିବେ ଏଇନା ଭାଇ ହେଇଯାଇଛି ଖରା। ବଟ୍ ମୁଁ ଯେଉଁ ଜାଗାକୁ ଯାଉଛି ନା, ସେ ଜାଗାରେ ଗୋଟେ ସେଟା ଗୋଟେ ନୂଆ ଜାଗାଟା। ଆଉ ସେ ଜାଗାରେ କ'ଣ ନା ଭାଇ, ଏପଟେ ଖରା ହେଇଥିଲେ ବି ସେପଟେ ଛାଇ ଆଉ ବର୍ଷା ହେଉଥାଏ। ମାନେ ଭାଇ ତାର ବି କେତେଟା କ୍ଲିପ୍ ଅଛି। ମୁଁ ଆଗରୁ ଯେତେବେଳେ ବର୍ଷା ସିଜନ୍ ଆସିଥିଲି ଥରେ କେତେ, ସେତେବେଳେ ପ୍ରାୟ ଭାଇ କେତେଟା କ୍ଲିପ୍ ଅଛି, ସେ କାଇଁ ମୁଁ ପକେଇ ଦେଉଛି ଭାଇ, ଆପଣମାନେ ନିହାତି ଦେଖିବେ। ବଟ୍ ଭାଇ ଚାଲନ୍ତୁ, ଏଇନା ମୋଟୋ ବ୍ଲଗିଂ ସେଟଅପ୍ ଲଗାଏ ସେଠିକି ଡାଇରେକ୍ଟ ଯିବା, ଦେଖିବା କେମିତି କ'ଣ ରହୁଛି ସେଠିକାର ଦୃଶ୍ୟ, କେମିତି କ'ଣ ରହୁଛି ସେଠିକାର ମାହୋଲ, ଓକେ। ଆଉ ମୁଁ ଆଶା କରୁଛି ଭାଇମାନେ ଆପଣମାନଙ୍କୁ ସବୁଠୁ ମାନେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଫଟଫାଟ ବାହାରିବା ଏଇଠୁ।
ତ ମାନେ ମୁଁ ଏଇନା ବାହାରିକି ପଳେଇ ଆସିଛି। କୁଆଡ଼େ ଯିବା ଭାଇ? ଯେମିତି କହିଲି ଗୋଟେ ମସ୍ତ ଲୋକେସନକୁ ଯିବା। ବଟ୍ ଏଇନା ଭାଇ ଅଛି ମୁଁ ଜୁଡ଼ିଆ ଘାଟି ଉପରେ। ଦେଖ, ଆଜି ବହୁତ ଦିନ ପରେ ଭାଇ କେଉଁଝରରେ ଖରା ହେଇଛି ଭାଇ, ଅନେଇ ପାରୁନି ଖରାକୁ। ଦେଖ, ଅଲଗା ପ୍ରକାର ଲାଗୁଛି ଭାଇ, ବାଦଲ ବି ମସ୍ତ ଲାଗୁଛି ଆଜି। କଣ ନା ଭାଇ ପାଗଟା କରୁଛି ପୁରା ଖୋଲା, ଆଉ ଆମେ ବି ହେଇଯିବ ଆଜି ପୁରା ଖୋଲା, ଓକେ। ତ ସେଇପାଇଁ ମାନେ ଭାଇ ପାଗର ଭାଇ ଗୋଟେ ମଜା ଗୋଟେ। ଆମେ ଚାଲିଲୁ ମସ୍ତ ଆଉ ଗୋଟେ ଜଙ୍ଗଲକୁ। ଜଙ୍ଗଲ ପାହାଡ଼ ଭାଇ ମିଶିକି ଅଛି ଭାଇ। ସେ ଲୋକେସନକୁ ପହଞ୍ଚେ ଭାଇ, ଯୋଉ କୁହନ୍ତି ନା ସ୍ୱର୍ଗ, ସେଇଟା। ଆଉ ଯେମିତି କହିଲି ଭାଇ, ସର୍ଟସ ଲଙ୍ଗ ଭାଇ ଏଇନା ସବୁ ଚାଲିବ। ଏଇନା ମୁଁ ଯେମିତି କହିଲି ଭାଇ, ରେଗୁଲାର ବ୍ଲଗ ହବ ମାନେ ହବ। ଏଇନା ଭାଇ ଆଉ ଘୁଞ୍ଚା ଦବା ନାହିଁ। ଘୁଞ୍ଚା ଦବା ନାହିଁ ମାନେ କ'ଣ, ସେତେବେଳେ ଭାଇ ଟିକେ ପ୍ରୋବ୍ଲେମ ଚାଲିଥିଲା ଏଇ ମାସେ 2 ମାସ ଆଗରୁ, ସେବେ ଭାଇ ମାନେ ବ୍ଲଗ ଆସୁନଥିଲା। ବଟ୍ ଏଇନା ତ ଆଉ କିଛି ପ୍ରୋବ୍ଲେମ ନାହିଁ, ଯାହା ଥିଲା ସବୁ ଭାଇ ହେଇଯାଇଛି ସର୍ଟ ଆଉଟ୍। ତ ଆଉ କଣ ଏବେ ଲେଟ୍ କରିବା କୁହ? ସେବେ ମାନେ ଏଇନାଠୁ ଭାଇ ରେଗୁଲାର ବ୍ଲଗ ହବ। ଯୋଉ ମାନେ ଏଇନା ଦେଖିଲେ ସାଇଡ୍ ଯୋଉ ଛେକା ହେଇଥିଲା ଭାଇ, ସେଇଟା ହେଇଛି। ଆକ୍ଚୁଆଲି କଣ ହେଇଛି କୁହ? ପଥର ଖସିଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଭାଇ କେଉଁଝରରେ। ମାନେ ଏଇଭଳିଆ ଏରିଆରେ ଏଇଗା ନା ଏଇଗା ପୁରା ଲ୍ୟାଣ୍ଡସ୍ଲାଇଡ୍ ହୁଏ। ଦେଖ, ମାନେ ତାର ଜାଲ ଦେଇକି ଭାଇ ବନ୍ଧା ହେଇଛି। ଆଉ ଗୋଟେ ଜିନିଷ ଭାଇ, ଏଇନା ଆସିକି ଆମେ ପହଞ୍ଚିଛୁ ଭାଇ ସାନଘାଗରା। ବହୁତ ଜଲ୍ଦି ଭାଇ ସାନଘାଗରା ଭିତରେ ବ୍ଲଗ ଆସୁଛି। ଆଉ ମୁଁ ଏତେ ବର୍ଷ ହେଲାଣି ମୁଁ ଆସିନି, ସେଟା ଅଲଗା କଥା କି କେଉଁଝରରୁ ରହିକି ଭାଇ ଆଗେ ସାନଘାଗରା ବ୍ଲଗ ପକେଇବା କଥା, କଣ ପାଇଁ ପକାଇନି ଭାଇ? ପକା ହବ, ସବୁ ଜିନିଷ ଏକାଥରେ କରିଦେଲେ ଥୋଡ଼ି ନା ହବ। ବଟ୍ ଏଠୁ ଦେଖନ୍ତୁ ଭାଇ, ମହାଦେବଙ୍କ ଯାହା ହଉ ଦର୍ଶନ ମିଳିଗଲା ସକାଳୁ ସକାଳୁ। ଆଜିକାର ଦିନଟା ଭାଇ ବହୁତ ଶୁଭ ଯିବ। ଏଇମାନଙ୍କ ଉପରେ ଭାଇ କେତେବେଳେ ବି ଭରସା କରିବନି। ରାସ୍ତାରେ ଇଏ ଶୋଇଛି, ସେ ଚାଲିଛି, ହଠାତ୍ ସେତେବେଳେ ତୁମ ଗାଡ଼ି ସାମ୍ନାକୁ ପଳେଇ ଆସିବ ଭାଇ, ସଇଲା। ଏଇନା ଆମେ ଆସିକି କୋଉଠି ପହଞ୍ଚି ଯାଇଛୁ? ଏଇନା ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, କାଇଁ ଗଲା ଏଇଟା ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ ମାଇନ୍ସରେ। ସେଟା ଆମେ ଜଷ୍ଟ ବାହାରିଲୁ। ଏଇଟା ତା ମେନ୍ ଗେଟ୍ ଅଛି। ଭିତରକୁ ଭାଇ ଲମ୍ବା ଚଉଡ଼ା ଅଛି, ଆଗରେ ବି ଗୋଟେ ଗେଟ୍ ଅଛି। ଗୋଟେ ଭାଇ ଏଇଠୁ ଷ୍ଟାର୍ଟ ହେଇଯାଏ। କଣ ଭାଇ, ଏଇ ଲୋକେସନଟା ଦେଖିବା ମାନେ ଏଇଠୁ ଷ୍ଟାର୍ଟ ହେଇଯାଏ ଭାଇ ଭ୍ୟୁ। ଦେଖ, ଆମ ସେପଟେ କେଉଁଝର ଆଡ଼େ କେତେ ଖରା ଥିଲା ଭାଇ, ଏପଟେ ଦେଖ ଛାଇ ହାଲକା ଫୁଲକା। ସେ ଆଗରେ ଭାଇ ଦେଖ ମେଘୁଆ ବାଦଲ ବି ଅଛି। ଆମେ ଯୋଉ ଜାଗାକୁ ଯାଉଛୁ ସେଟା ଭାଇ ପୁରା ପାହାଡ ଟପରେ ନା, ସେଠି ଭାଇ ବାଦଲ ପୁରା ଲାଗିକି ଥାନ୍ତି, ବର୍ଷାଟା ହବାଟା ଥୟ ଥାଏ ସେଠି। ଭଲ ଭଲ ଦିନରେ ସେଠି ବର୍ଷା ହଉଥାଏ। କେଉଁଝର ଭାଇ ପାଗଟା ପୁରା ଖୋଲା କରିଥିବ, ସେପଟେ ବାକି ବର୍ଷା ହଉଥାଏ। ତ ଚାଲନ୍ତୁ ଦେଖିବା ସେ ଜାଗାର ଟିକେ ଦୃଶ୍ୟଟା କେମିତି କଣ ଆସୁଛି, ଠିକ ଅଛି। ବଟ୍ ଏଇନା ଭାଇ ମାନେ ଆପଣମାନେ ଏଇ ଜାଗାଟାର ମଜା ନେଇ ନେଇ ଯାଆନ୍ତୁ। କଣ ଭାଇ ଏଠି ବି ବହୁତ ବହୁତ ମଜା ଆସେ। ଦେଖ ଭାଇ, ଦେଖ, ଏଇଟା ଅଛି ଛାଇ, ଏଇ ଖରା। ଭାଇ କହିବେନି କି ମୁଁ ଏଇନା ଇଫେକ୍ଟ ଚେଞ୍ଜ କରିଦେଲି, ଇଫେକ୍ଟ ଫିଫେକ୍ଟ କିଛି ଦେଇନି ଭାଇ। ଏଇଟା ହଉଛି ଭାଇ ନ୍ୟାଚୁରାଲ ଇଫେକ୍ଟ, ମାନେ ଭଗବାନ ଦଉଛନ୍ତି ଆଜି ଇଫେକ୍ଟ। ଭାଇ ମୋ ବ୍ଲଗଟା ଆଜି ଟିକେ ଭଲ ଦେଖାଯିବ ତ ସେଥିପାଇଁ କହୁଛନ୍ତି ଟିକେ ଟିକେ ଇଫେକ୍ଟ ପକେଇବା ନା ଆଉ। ଆରେ ବାବୁ ମାନେ କଣ ବିକୁଛନ୍ତି? ଛତୁ। ହଁ, ଏଇନା ବର୍ଷା ସିଜନଟା, ପାହାଡ ଏରିଆ ପୁରା ଛତୁ ପେଗ ହେଇଯିବ ନା। ସେମାନେ ସେ ପାହାଡରୁ ଉଠେଇକି ଆଣୁଛନ୍ତି ପାହାଡିଆ ଛତୁ, ଆଣିକି ରାସ୍ତା ସାଇଡରେ ବିକୁଛନ୍ତି। ୟା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଥାଏ ଭାଇ। ବଟମ ଛତୁ ଫ୍ୟାକ୍ଟ୍ରି ମାନେ ଆଉ ଯୋଉ ଚାଷ କରାହେଇଥାଏ ସେ ଛତୁ ତ ଭାଇ ସମସ୍ତେ ଖାଇଥିବେ। ଏ ଛତୁ କିଏ କିଏ ଖାଇଛନ୍ତି ଭାଇ? ଆଉ ଯିଏ ଯିଏ ଖାଇନାହାନ୍ତି ଭାଇ, ଜଲ୍ଦି ଆସନ୍ତୁ କେଉଁଝର, ଖାଆନ୍ତୁ ଭାଇ, ମୌଜ ମଜଲିସ କରନ୍ତୁ। ସୋ ଭାଇ ମାନେ ଏଇନା ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ଏମିତି ଲୋକେସନରେ ଯୋଉଠି ଭାଇ ଗୋଟେ ଅଛି ସାମ୍ନାରେ ଶିବ ମନ୍ଦିର। ବଟ୍ ଆମେ ଯିବା ଏବେ ଏପଟେ। ବାକି ଏପଟେ ବି ଗୋଟେ ଲୋକେସନ ଅଛି, ଯୋଉଟା ମୁଁ ପଏଣ୍ଟ ଆଉଟ୍ କରି ରଖିଛି। ଆସିଲା ଭାଇ ଏପଟ ଲୋକେସନଟା ବି ଭାଇ ଗୋଟେ ମସ୍ତ ଲାଗେ, ସେଠିକି ବି ଦିନେ ନା ଦିନେ ଯିବା। ସୋ ଭାଇ ମାନେ, ଏଇନା ମୁଁ ଆସିକି ଗୋଟେ ଏଇ ଟାଇପର ଜାଗାରେ ପହଞ୍ଚି ଯାଇଛି, ମାନେ କଣ ଯୋଉଠି ଭାଇ ଏଇ ଟିକେ ଆଗକୁ ଆସିଲା ପରେ ଭାଇ ମତେ କିଛି ଏଇ ଟାଇପର ଦେଖାଗଲା। ମାନେ ଦେଖ, ପାହାଡ ଉପରେ ଭାଇ ପୁରା ମାନେ ବାଦଲ ଲାଗିକି ଅଛନ୍ତି। ଆମେ ଯୋଉଠିକି ଯାଉଛୁ ଭାଇ, ସେଇ ପାହାଡ ଉପରକୁ ଯୋଉଠି ଭାଇ ବାଦଲ ଲାଗିଛି, ସେଇ ଭିତରୁ, ସେଇ ପାହାଡ ଭିତରୁ ଆମେ ଗୋଟେ ପାହାଡକୁ ଯିବୁ। କୋଉଟା ଯିବୁ ଭାଇ ମୁଁ କହିବିନି, ବଟ୍ ଦେଖ ସେଇ ଉପରେ କେମିତି ବାଦଲ ଲାଗିକି ଅଛନ୍ତି ଦେଖ। ଆରେ ଆମେ ଏତେ ଶୀଘ୍ର ଆସିକି ଶୁଆଘାଟି ପହଞ୍ଚି ଗଲୁ। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉଛି ନା, ଜାଣିପାରୁନି କେତେବେଳେ କୋଉଠି ଆସିକି ପହଞ୍ଚି ଯାଉଛି ହେଲା। ତ ଭାଇ ମାନେ, ଏଇନା ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଶୁଆଘାଟି। ଏଠୁ ରହିଲା ଭାଇ ସମ୍ବଲପୁର 214, ଦେଓଗଡ଼ 121, ରାଉରକେଲା କେତେବେଳେ ଅଛି ଭାଇ ଦେଖିପାରିଲିନି, ଲେଟ୍ ହେଇଗଲା, ମୁଁ ପଳେଇ ଆଇଲି। ବଟ୍ ସାମ୍ନାରେ ଅଛି ଭାଇ କଣ ନା ଶୁଆଘାଟି। ଏପଟେ ଭାଇ ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ ମାଇନ୍ସ ଅଛି ଭାଇ, ପାହାଡ଼ଟା ପୁରା ତ। ଆଉ ତ ଆମେ ଏଇନା ଟିକେ ଛାଡ଼ିବା, ଆଗକୁ ଯିବା, ଆମ ପାହାଡ଼ ଆଡ଼କୁ ଯିବା।
ଭାଇ, କେଉଁଝରରେ ରହିବ ତୁମେ, ଟ୍ରକ୍ ଲାଇନ ନ ଦେଖିବ, ଏଇଟା କେବେ ହେଇପାରିବ? ତ ସେଇଭଳିଆ ଭାଇ ମାନେ, ଆମେ ଆସିକି ଗୋଟେ ଟ୍ରକ୍ ପାର୍କିଂ ପାଖରେ ପହଞ୍ଚି ଯାଇଛୁ।
ଏଇଟା ଭାଇ ଆଉ ଗୋଟେ ରହିଲା ମେନ୍ ଗେଟ୍। ଭାଇ, କେତେଟା ମେନ୍ ଗେଟ୍ ଦେଖିଲା ଆଜି? ତିନିଟା ଗେଟ୍। ଏଣ୍ଟ୍ରାନ୍ସ ଭାଇ ତିନିଟା ଗେଟ୍ ଅଛି। ମାନେ ଭାବ ମାଇନ୍ସଟା କେଡ଼େ ବଡ଼ ଏରିଆ ହେଇଥିବ।
ଇନା ଭାଇ ବର୍ଷା ହେଇଛି ନା ଭାଇ, ମାନେ ଗଛଟାକୁ କେମିତି ଦେଖାଯାଉଛି ଦେଖ, ମାନେ ପୁରା ସବୁଜ ସୁନ୍ଦର ଆମ କେନ୍ଦୁଝର ପୁରା ଫିଲ୍ ହଉଛି ଭାଇ ଆଜି। ଏଇଟା ତ ଭାଇ ଏନି ଟାଇମ ଫିଲ୍ ହୁଏ, ବାକି ଏଇନା ଯେହେତୁ ଭାଇ ମନସୁନ ସିଜନ ଚାଲିଛି, ଆଉ ଆଜି ଟିକେ ବର୍ଷାଟା ଛାଡ଼ିଛି ନା, ମାନେ କଣ ପାଣିରେ ରହି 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 ଗଛ ପୁରା ମସ୍ତ ବଢି ଯାଇଛନ୍ତି, ମାନେ ବର୍ଷା ପାଗଟା ଥିଲା। ତାପରେ ଆଜି ଟିକେ ଖରା ପଡୁଛି, ଯୋଉ ଦେଖା ଯାଉଛି, ଓ ଭାଇ ସାହାବ, ପାହାଡ ଭାଇ ଆଜି ଭାଇ ଦୁରିଆରୁ ମସ୍ତ ଦେଖାଯାଉଛି। କଣ ଆଉ କହିବି କୁହ? ତ ଚାଲନ୍ତୁ ସେଇ ପାହାଡକୁ ଯିବା, ମଜା ନେଇ ନେଇ ଯିବା ଭାଇ, ଭିଉଟାକୁ ଏନ୍ଜୟ କରି କରି ଯିବା, ଠିକ ଅଛି। ଆରେ ଆମ ସାଙ୍ଗମାନେ କଣ ଦେଖା ହେଲେଣି ଭାଇ, ବହୁତ ଦିନ ପରେ ଆଜି ଦେଖା ଦର୍ଶନ ମିଳୁଛି ଏମାନଙ୍କର। କୁଆଡେ ଲୁଚି ଗଲୁ? ଆଡ ହାଇ ହାଇ ହାଇ, ଛୁଆଟାକୁ ଛାଡି ଦେଇକି ପଳେଇଲା ସେ। ଆଜି ଆଉ ଆମକୁ ଚିହ୍ନି ପାରୁନାହାନ୍ତି। ଆଗରୁ ଭାଇ କ୍ୟାମେରା ଲାଗିନଥିଲା ନା, ଆଗରୁ ଟିକେ ବଡ ଜିନିଷଟା ଲାଗିଥିଲା, ତ ସେତେବେଳେ ସେମାନେ ଚିହ୍ନି ପାରୁଥିଲେ। ଏପଟେ ରାସ୍ତାରେ ଏଗା ଦେଖ, ହାଲୋ, ଆଉ ଗୋଟେ ଗଲା ହାଇଗା ଚାଲିଛନ୍ତି। ହାଲୋ, ଲାଲ ହେଇଯିବ ମୋର। ଆଡା ଗୋଟେ ମୁଁ ନେଇଯିବି, ନେବି ନା ତାକୁ? ଓ ନେଇଯିବା ବୋଲେ क्या बोल रहा है मुझे। ହାଇ ହାଇ ହାଇ, ହାଡା କୁଣ୍ଡେଇ ହେଲା। ଇଏ ହେଲା ତାଙ୍କ ମାଷ୍ଟର। ଦେଖିଲେ, ବହୁତ ଦିନ ପରେ ଆଜି ଟିକେ ଭାଇ ଟିକେ ମିଟଅପ୍ ହେଇଗଲା ଆମ ଭାଇ ବନ୍ଧୁ ମାନଙ୍କ ସାଙ୍ଗରେ। ଖୁସି ଲାଗେ ଭାଇ ଏମାନଙ୍କୁ ଦେଖିଲେ। ଏମାନେ କଣ ତାଙ୍କ ଲାଇଫରେ ତାଙ୍କର ମଜାରେ ଅଛନ୍ତି ଭାଇ, ତାଙ୍କୁ ଦେଖିଲେ ଆମକୁ ବି ମଜା ଲାଗେ ଟିକେ ଟିକେ। ସୋ ଭାଇ ମାନେ, ଏଇନା ଆମେ ସେଠୁ ପାର ହେଇକି ଏପଟକୁ ପଳେଇ ଆସିଛୁ। ଏପଟକୁ ରଙ୍ଗ ସାଇଡରେ ଯାଉଛୁ କଣ ନା ଭାଇ, ଏପଟେ ଆଉ ଆଗରେ ଡାଇଭର୍ସନ ନାହିଁ, ଆଉ ଆମକୁ ଏଇ ଆଗରୁ ହିଁ ଭାଙ୍ଗିବାର ଅଛି। ଆଉ ଏଠି ଗୋମାତା କଣ ରାସ୍ତା ଉପରେ ଠିଆ ହେଇଛ, ଟିକେ ସାଇଡ ହେଇଯାଉ ରେ ଭାଇ। ଆଗରେ ଗୋଟେ ପୋଲ ଆସୁଛି ପୁରା ଲମ୍ବା ଚଉଡ଼ା। ତ ଏଇନା ଭାଇ NH ଛାଡ଼ିକି ଭାଇ ଗୋଟେ ସାଇଡରେ ଢୁକି ଗଲେ, NH ସାଇଡରେ ଫାଷ୍ଟ ଗାଁ ଗୋଟେ ପାର ହେଇଯିବା, ତାପରେ ଯିବା। କୁଆଡ଼େ ଯିବା ସେଟା ଆଗକୁ କହୁଛି, ଚାଲ। NH ସାଇଡରେ ଢୁକିବୁ, ଫାଷ୍ଟ ଗାଁ ଏଇଟା, ତାପରେ ଆଉ ଆଗକୁ ଗାଁ ନାହିଁ, ଆଉ ଗାଁ ପାଇବୁନି। ଏଇନାଡେ ଭାଇ ଦେଖ, ପୁରା ଖାଡା ଉଠାଣି ଷ୍ଟାର୍ଟ ହେଇଗଲା। ଆଉ उठानी में चलाने का हमारा 20 साल का तजुर्बा है रे बाबा। ଭାଇ, କେତିକି ଉଠାଣି ଦେଖୁଛ ନା? ମାନେ ଏଇ ଜଷ୍ଟ ଏତିକି ଉଠାଣି ଚଢିଲୁ ଆମେ, କେତିକି ଉଞ୍ଚାକୁ ପଳେଇ ଆସିଲୁଣି ଭାବ। ହଁ, ପୁଣି ଏଇଟା ଷ୍ଟ୍ରେଟ୍ ଉଠାଣିଟା ନା, କେତିକି ଉଞ୍ଚାକୁ ଆସିଲୁଣି, ମାନେ ତଳ ଗଛ ଗାର ଉପରୁ ମାନେ ତାଙ୍କ ଟପ୍ ପାର ହେଇଗଲୁ ଆମେ। ମାନେ ଭାବ, ଯେତିକି ଆମେ ଏଇନା ଉଠାଣିଟା ଉଠିଲୁ, ସେତିକି ଉଠାଣି ଆହୁରି ଆଗକୁ ଅଛି। ବର୍ଷା ହେଇଛି, ସବୁ ପାଣି ଚାଲୁଥିଲା ବୋଧେ ନାଇଁ? ଦେଖ, ସାମ୍ନାରେ ଦେଖ ଏପଟେ ଅଲଗା ପ୍ରକାର ଭାଇ, ପୁରା 60 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ ତ ନାଇଁ, ପୁରା 60 ଡିଗ୍ରୀ ଟାଇପର ଉଠାଣଟା ଅଛି। ମାନେ ଆମେ ଦିଟା କେତେ ପାହାଡ ପାର ହବା ନା, ଦେଖିବ ଭାଇ ଅଲଗା ପ୍ରକାର। ଆଉ ସେ ଟପ୍ ର ଯୋଉ ଭ୍ୟୁଟା ଅଛି, ଆଗ ଥର ଥରେ ଆସିଥିଲେ ଏଠିକି, ରାସ୍ତାରୁ ପାଖାପାଖି ମୋ ଆଗ ଚକଟା ଯେତିକି ଉଞ୍ଚା, ତାଠୁ ଉଞ୍ଚା ଗୋଟେ ଏମିତି ପୁରା କାଳିଆ କାଳିଆଟା ଏମିତି ରାସ୍ତା ମଝିରେ ଏମିତି ପୁରା ହେଇକି ଥାଏ। କହିଲି ଭାଇ, ପୁଣି ପୁରା ପିଓର ନାଗ। ଗୋଟେ ସାଇଡ ଭାଇ ଏପଟେ ଦେଖ ପୁରା ଉଠାଣି, ଏପଟ ସାଇଡ ଭାଇ ଗଡାଣି। ଯାଏ ଯଦି ସିଧା ଯାଇକି ଭାଇ କୋଉଠି କଣ ନା ମେନ୍ ରୋଡ NH ରେ ଯାଇକି ପଡିବ ଏପଟକୁ ଗଲେ। ସୋ ଭାଇ ମାନେ, ମୁଁ ଏଇନା ଆସିକି ଗୋଟେ ଏମିତି ଲୋକେସନ ପହଞ୍ଚି ଭାଇ। ଏପଟେ ଦେଖ ନର୍ମାଲ ଦେଖାଯାଉଛି, ବାକି ଏଇପଟେ ଦେଖ। ମୁଁ ଏଇଠି ନା ଗଡ଼ିବି, ସିଧା ଯିବି, ଗଡ଼ି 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 NH ପର୍ଯ୍ୟନ୍ତ ପହଞ୍ଚିବି ଆରାମସେ, ପୁରା 60 ଡିଗ୍ରୀ, 75 ଡିଗ୍ରୀ। ଆଉ ସାମ୍ନାରେ ଦେଖ, ମାନେ ଯୋଉ ପାହାଡ଼କୁ ଆମକୁ ତଳୁ ହାଇଟ୍ ଦେଖାଯାଉଥିଲା, ଏଇନା ଆମେ ପାଖାପାଖି ତାଙ୍କ ବରାବର ଠିଆ ହେଇଛୁ। ପୁଣି ଆମେ ଆଗକୁ ବି ଯିବା, ଆହୁରି ସେତିକି ଉଠାଣି ଅଛି, ମାନେ ପୁରା ଅଛି
4-5 କିଲୋମିଟର ପୁରା ଏମିତି ଉଠାଣି ଅଛି। ଆଉ ସେପଟ ସାଇଡ୍ରେ ଭାଇ ଗୋଟେ ଲୋକେସନ୍ ଦେଖ। ରୁହନ୍ତୁ, ମୁଁ ଫୋନରେ କାଢ଼ିକି ଦେଖାଉଛି ଟିକେ ଦୂରିଆ ଯାଏ। ଦେଖ, ମାନେ ସାମ୍ନାରେ ଦେଖ, ସେ ଯୋଉ ପାହାଡ଼ ଅଛି ନା, ଆମେ ତାଙ୍କ ବରାବର ପଳେଇ ଆସିଲୁଣି। ଏପଟେ ବି ଦେଖ ହାଇଗା, ମାନେ ଗୋଡାଣିଟା, ମାନେ ଗୋଡାଣିଟା କୋଉ ଟାଇପ ରହିଛି ଭାଇ, ହେଲା। ଆଉ କୋଉ ଟାଇପର ଜଙ୍ଗଲ, ମାନେ ମୁଁ କହିଥିଲି ନା କେଉଁଝର ଆଡ଼େ। ଏପଟେ ଦେଖ, ଟିକେ ଛାଇ ମିଳିଲା, ଖରାରେ ଆସିଲା। ବାକି ସାମ୍ନାକୁ ଯିବି ନା, ଟୋଟାଲ ତୁମେ ଖରା ପାଇବନି, ଘଞ୍ଚ ଜଙ୍ଗଲ ଏଇ ଟାଇପର ଭାଇ। ଆଗକୁ ଦେଖେଇବି ଲୋକେସନ କୋଉ କୋଉ ଟାଇପର ଅଛି, ହେଲା। ଆଉ ଏଇଭଳିଆ ଜଙ୍ଗଲ ଭାଇ ଦିନ ଦ୍ୱିପହରେ ଏଠି ଭାଇ କେତେବେଳେ ଭାଲୁ ବାହାରି ଯିବେ, କେତେବେଳେ ଭାଇ କୋଉ ପଶୁ ପକ୍ଷୀ ବାହାରିଯିବେ, ତୁମକୁ ଠିକ ଠିକଣା ପାଇବନି, ଠିକ ଅଛି। ତ ଚାଲନ୍ତୁ, ଆଉ ଥରେ ବାଇକରେ ବସିବା, ଆଗକୁ ଯିବି, ଦେଖିବି ଆହୁରି ଜଙ୍ଗଲ ଭିତରକୁ ପଶିବା, କଣ କଣ ଅଛି କଣ କଣ ନାହିଁ ଭାଇ, ଆଗକୁ ଦେଖିବା, ଠିକ ଅଛି। ଭାଇ ଗାଡ଼ିଟା ଟାଣିଲାନି ରେ। ହଁ, ଟାଣିବନି ନାଇଁ କରିବ। ହଁ, ଏତିକି ଉଠାନେ ଭାଇ, ବାଇକ୍ ଯେ ଚଲେଇ ଜାଣିଥିବ ସେ ଚଲେଇ ପାରିବ, ନହେଲେ ନାଇଁ ଚଲେଇ ପାରିବନି। ଗିଅର ତ କଣ୍ଟ୍ରୋଲ ହବନି। ଆଉ ଏରେ ଭାଇ, ଖାଇଟା ଦେଖୁଛ ନା? ଖାଇଟା ଦେଖୁଛ ନା? ଜଙ୍ଗଲ ତାପରେ ଖାଇ, ଆଉ ଏ ତଳେ ଆଉ କିଛି ନାହିଁ, ପୁରା ଘଞ୍ଚ ଜଙ୍ଗଲଟା, ନା NH ଅଛି ନା କିଛି ଅଛି। 500-700 ମିଟର ଖାଲ ଭାବ। ଏଇନା ଦେଖ ଭାଇ, ଏଠି ଲୋକ ନାହାନ୍ତି ଭାଇ। କେତେଟା ହେଲାଣି ଟାଇମ କୁହ ନା? ଦିନ 9ଟା ପାଖାପାଖି ହେଲାଣି, 9ଟା 10ଟା ହେଲାଣି, ଏ ପାଖରେ ଗୋଟେ ଲୋକ ନାହାନ୍ତି ଭାବ। ସୋ ଭାଇ ମାନେ ଏଇନା ମୁଁ ଗୋଟେ ଜାଗାରେ ପହଞ୍ଚିଯାଇଛି, ଯୋଉଟା ହଉଛି ଭାଇ ପୁରା ପାହାଡର ଟପ୍। ଏ ସାଇଡ୍ ବି ଦେଖିପାରୁଥିବ ପୁରା ପଡିଆ ଅଛି, ସେପାଖରେ ଗୋଟେ ଭାଇ ବଢିଆ ଲେକ୍ ଭଳିଆ ଗୋଟେ ଅଛି ଛୋଟିଆଟେ, ହେଲା। ଆଉ ଏପଟ ସାଇଡ୍ ବି ପୁରା ପଡିଆ ଅଛି। ଆଉ ଏଇ ଜାଗାଟା ହଉଛି ଭାଇ ଗୋଟେ ପାହାଡର ପୁରା ଉପରେ। ତ ଏଇ ଜାଗାଟା ନାଁ ବି ସେଇଭଳିଆ ଭାଇ, ଦେଖ, ମାନେ ବଡ ବଡ ପଡିଆ ଅଛି ନା, ସେଥିପାଇଁ ଏଇ ଜାଗାଟା ନାଁ ବି ହଉଛି ଭାଇ ବଡ ପଡିଆ। ଏପଟେ ଯିବୁ ଭାଇ ଗୋଟେ ଅଲଗା ରାସ୍ତା ଅଛି, ବଟ୍ ଏପଟେ ଆଉ ଗୋଟେ ମସ୍ତ ଭ୍ୟୁ ଅଛି। ଏପଟେ ଭାଇ କଣ ଖାଲି ଜଙ୍ଗଲ ଅଛି, ବଟ୍ ଏପଟେ ଯୋଉ ଲୋକେସନଟା ଅଛି ନା ଭାଇ, ମୁଣ୍ଡ ଖରାପ। ଆଉ ଏଇନା ଭାଇ ଆମେ ପହଞ୍ଚିଯାଇଛୁ ଯୋଉଠି, ସେଟା ହଉଛି ଭାଇ ପାହାଡର ଟପଟା। ତ ଏଇନା ଆଗକୁ ଯିବା ମାନେ ପୁରା ଗୋଡାଣି, ଆଉ କେମିତି ଗୋଡାଣିକା ଦେଖିବେ, ଠିକ ଅଛି। ବର୍ତ୍ତମାନ ମୁଁ ଆସିକି ଯୋଉ ଜାଗାରେ ପହଞ୍ଚିଛି, ସେଟା ଭାଇ ହଉଛି ପୁରା ଘଞ୍ଚ ଜଙ୍ଗଲ ଆଉ ଗୋଡାଣି। ତ ମୁଁ ଏଇନା ଯେମିତି ଦେଖିଥିଲି ଆସିଲି ଭାଇ ଗୋଡାଣିରେ ପୁରା ଭାଇ ଉପରୁ ମାନେ ପୁରା 90 ଡିଗ୍ରୀ ତ କହିହବନି ଭାଇ, 75 ଡିଗ୍ରୀ ଗୋଡାଣିଟା। ସେଠି ଭାଇ ଗଡି ଗଡି ଆସୁଥିଲି। ବାକି ଆସିକି ମତେ ଗୋଟେ ବଢିଆ ଲୋକେସନ ମିଳିଲା ଭାଇ, ଭ୍ୟୁଟା ଦେଖ। ଏପଟେ ଭାଇ ଏଇଟା ହଉଛି ଚାଷ ଜମି, ଏପଟେ ଭାଇ ପଡୁ ଚାଷ ହେଇଛି। ଆଉ ଏପଟେ ଭାଇ ଯୋଉ ଜଙ୍ଗଲଟା ଯୋଉ ଲାଗୁଛି, ମାନେ କଣ କହିବି, ଆପଣମାନେ ତ ଜାଣିଛନ୍ତି ମୋ କଣ୍ଟେଣ୍ଟ ଏନି ଟାଇମ୍ ପାହାଡ଼ ଉପରେ ରୁହେ। ମୁଁ ବହୁତ କେଉଁଝରର ବହୁତ ପାହାଡ଼କୁ ବୁଲିଛି, ଆଉ ସେଇ ଭିତରେ ଭାଇ ଏଇଟା ଗୋଟେ ହଉଛି ଏକ ନମ୍ବର ପାହାଡ଼ ଗୋଟେ ଗଲାଣି। ମାନେ ମୁଁ ପାହାଡ଼ ଦେଖିଲା ଭିତରେ ଏଇ ଟାଇପର ଭାଇ ଭ୍ୟାଲି, ଏ ପାହାଡ଼ଟାକୁ ଭାଇ ମୁଁ ସିଧାସଳଖ କମ୍ପେୟାର କରିପାରିବି ମାଉଣ୍ଟ ଆବୁ, ସିମଲା ସେଇ ଟାଇପର ପାହାଡ଼ ସାଙ୍ଗରେ। ମାନେ କଣ ସମସ୍ତେ କୁହନ୍ତି ଭାଇ, ମାଉଣ୍ଟ ଆବୁ ଆଉ ସିମଲା ଫିମଲା ସେ ସାଇଡର ପାହାଡ଼ ଯୋଉ ଭ୍ୟାଲିକା ଅଛି, ମାଉଣ୍ଟେନ ଭ୍ୟାଲିକା, ସେଇଗା ସବୁଠୁ ବେଷ୍ଟ। ବାକି କେଉଁଝର ଭାଇ କାହାଠୁ କମ ନାହିଁ। ଦେଖ କୋଉ ଟାଇପର ଲୋକେସନ ଅଛି ଦେଖ। କଣ କହିବି ଭାଇ, ଚାଲନ୍ତୁ ମୁଁ ହାଲକା ଫୁଲକା ଦିଟା ସିନେମାଟିକ ନିଏ, ଦେନ୍ ଏଠୁ ଆଉଥରେ ବାହାରିବା ଆଗକୁ। ଆଗରେ ବି ଆହୁରି ମସ୍ତ ମସ୍ତ ବି ଅଛି, ମାନେ କୋଉ ଟାଇପର ଗୋଡାଣି ଅଛି, ହେଲା। ଆଉ ଗୋଟେ ଜିନିଷ, ମୁଁ ଏଠି ଆସିକି ଠିଆ ହେଇକି ଭାଇ ବ୍ଲଗଟା ବନଉଛି ସିନା, ବାକି ମୋ ଭିତରେ କେତିକି ଡର ଅଛି ସେଟା ମୁଁ ଜାଣିଛି। ମାନେ ଏମିତିରେ ତ ଭାଇ ଭାଇକୁ ଡର ଲାଗେନି, ଜାଣିଛ କଣ, ମାନେ ମୋର ଜଙ୍ଗଲ ଭିତରେ ପାହାଡ଼ ଭିତରେ ମାନେ ଏନି ଟାଇମ୍ ବହୁତ ଗୁଡ଼େ କଣ୍ଟେଣ୍ଟ ମୋର ସେଇ ଭିତରେ ରୁହେ। ବାକି ଏଠିକା ଯୋଉ ଜାଗାର ଲୋକେସନଟା ହେଇଛି ନା, ଏପଟ ସାଇଡ୍ ଖାଇ, ଲୋକ ଗୋଟେ ବି ନାହାନ୍ତି, ଏପଟ ସାଇଡ୍ ଘଞ୍ଚ ଜଙ୍ଗଲ, ମଝିରେ ମଝିରେ ଗୋଟେ ଗୋଟେ ସାଉଣ୍ଡ ଆସୁଛି ଏଇ ଟାଇପର, ଶୁଣିଲା ବେଳକୁ ଭାଇ ଡର ଲାଗୁଛି, ଠିକ ଅଛି। ତ ହେଲେ ଭାଇ ମତେ ତ ଡର ଲାଗିବନି, କଣ ନା ଭାଇ ଏଇଟା ହଉଛି ମୋର ଅଭ୍ୟାସ। ମାନେ ମୋର 365 ଡେରୁ ପାଖାପାଖି 300 ଦିନ କହିତେ ଗଲେ ଜଙ୍ଗଲ ଭିତରେ ରୁହେ, ଠିକ ଅଛି। ତ ମତେ ସେମିତି କିଛି ଡର ଫର ଲାଗିବନି। ତ ଚାଲନ୍ତୁ ଏଇନା ଆଗକୁ ବଢିବା, ପୁରା ଗୋଡାଣି ଅଛି, ଗଡି ଗଡି ଯିବା। ଆଗରେ ଆହୁରି ମସ୍ତ ଦି ତିନିଟା ଭ୍ୟୁ ଅଛି, ସେଠି ଯାଇକି ଦେଖା ହବ। ସୋ ମାନେ ଲୋକେସନଟା ଯେମିତି ଦେଖିପାରୁଥିବେ, ମୋତେ ଏଇଠି ଭାଇ ରହିଯାଇତେ ଇଚ୍ଛା ହେଉଛି। ମାନେ ଗୋଟେ ଗୋଟେ ଜାଗା ଏଇ ପାଖରେ ଅଛି ଏମିତି, କିନ୍ତୁ ବସିଥିବୁ ତ ବସିଥିବୁ ଭାଇ, ହାଲକା ଫୁଲକା ଭାଇ ପୁରା ଥଣ୍ଡା ଥଣ୍ଡା ପବନ ଚାଲୁଛି ଏରିଆଟା ଯାକ। ବଟ୍ ଭାଇ ଏଇଠି ମୁଁ ଯେତେବେଳେ ସିନେମାଟିକ୍ ନେଉଥିଲି ନା, ଗୋଟେ ଜିନିଷ ଦେଖିତେ ପାଇଲି, କାହିଁ ଗଲା? ହଁ, ଏଇଟା ଯୋଉ ଅରେଞ୍ଜ କଲର୍ ଦେଖାଯାଉଛି ଦେଖୁଛ ଭାଇ, ସେଠି ଭାଇ ଲୋକମାନେ ପଲା ମାରିକି ରହିଛନ୍ତି, ମାନେ ଚାଷ ହେଉଛି ନା ସେଠି, ମାନେ ଲୋକ ଅଛନ୍ତି ନାଇଁ ଭାବ। ତ ଚାଲନ୍ତୁ ବାହାରିବା ଫଟଫଟ, ଆଗକୁ ଯିବା, ଠିକ ଅଛି। ଆଉ ମୁଁ ବହୁତ ଗୁଡ଼ିଏ ସିନେମାଟିକ୍ ବି ନେଇଯାଇଛି, ଯୋଉଟା କେମିତି ଲାଗିଲା ଭାଇ ନିହାତି କମେଣ୍ଟ କରିକି ଜଣେଇବେ। ଆରେ ଭାଇ, ଏଠି କଣ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ନା ଖୋଳିକି ନେଇଛନ୍ତି? ଆଉ ଏଇ ପାଖରେ ଭାଇ ଗୋଟେ ଟାଇପର ଗୋଟେ ଘାଟି ଷ୍ଟାର୍ଟ ହେଇଗଲା। ଏଇଟା ପୁରୁଣା ରୋଡଟା, ନୂଆ ରୋଡଟା ହଉଛି ଏଇଟା। ବଟ୍ ନୂଆ ରୋଡଟା ଭାଇ ତା ଅବସ୍ଥା କିଛି ପୁରୁଣା ରୋଡ ଭଳିଆ ହେଇଯାଇଛି। ଟର୍ନିଂଟାରେ ଏତେ ଗେଦରା ଫେଦରା କିଏ ରଖେ ରେ ଭାଇ?
ମାନେ ଦେଖ, ଆମେ ଯୋଉ ଉପରୁ ଯୋଉ ଲୋକେସନଟା ଦେଖୁଥିଲି ନା ଭାଇ, ସାମନା ସେ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଏପଟ ସାଇଡ୍ ଚାଷ ହଉଛି, ଏପଟ ସାଇଡ୍ ଚାଷ ହଉଛି। ସାମ୍ନାରେ ଭାଇ ପଲା ମାରିକି ବି ଲୋକ ଅଛନ୍ତି। ଏତିକି ଜଙ୍ଗଲ ଭିତରେ କୋଉ ଟାଇପର ଲାଗୁଛି ଭାଇ ଲୋକେସନଟା ଦେଖୁଛ ନା? ଏପଟ ସାଇଡ୍ ଭାଇ ପଡିଛି ଛାଇ, ଏପଟେ ଦେଖ ପାରେ ମେଘୁଆ ଅଛି ଅଲଗା ପ୍ରକାର। ମଝିରେ ଗୋଟେ ଗୋଟେ ଜାଗା ଯେମିତି ସେଠି ହେଲା, ଏପଟେ ହେଲା, ଟିକେ ଟିକେ ହାଲକା ହାଲକା ଖରା ପଡିଛି। ସେ କଣ ସୂର୍ଯ୍ୟ ଦେବତା ତାଙ୍କ କିରଣଟାକୁ ଯୋଉଠିକି ହେଲେ ଭାଇ ପଠେଇଦେବା ପାଇଁ ଗୋଟେ ଗୋଟେ ମଝିରେ କଣା ଭଳିଆ ବାଦଲ ହେଇକି ସେ ଆସୁଛି ନା, ଗୋଟେ ଗୋଟେ ଜାଗାରେ ମାନେ ସ୍ପଟ ଲାଇଟ୍ ପଡିଲା ଭଳିଆ ପଡୁଛି। ମାନେ ଏତେ ଏତେ ଜଙ୍ଗଲ ଭିତରେ ବି ଘର ଅଛି, ତିନି ଚାରିଟା ଘର ମାତ୍ର ଅଛି। ଆଉ ହଁ, ସେଇମାନେ ସେ ଯୋଉ ଉପରଟା ହାଇ ସେଟା ରହିଲା, ସେ ଯୋଉଠି ସ୍ପଟ ଲାଇଟ୍ ପଡୁଛି, ଆଉ ସେପଟେ ଯୋଉ ଦେଖେଇଲି ସେପଟେ ସେମାନେ ଭାଇ ଚାଷ କରିଛନ୍ତି। ଆଉ ଏତିକି ଭିତରେ ନା କାହିଁ ମ କାହିଁ ଏ ଭାଇ ଗଲା। ଏ ହେ ଭାଇ, ଏଡେ ବଡ ସାପ! ମାନେ ସେଦିନ ଯୋଉଟା ଦେଖିଥିଲୁ ଜଷ୍ଟ ସେଇ ଟାଇପର, ଆଉ ପୁରା କାଳିଆଟା। ଆଉ ମୁଁ ଟିକେ ଲେଟ୍ କରିଦେଲି, ସେ ସାଇଡରେ ଥିଲା। ଏତିକି ମୁଟା ପାଖାପାଖି ହବ। ମୁଁ ସେପଟେ କଣ ଭାଇ ଭିଉ ଦେଖେଇବି, ଏଠି ଆମକୁ ନାଗ ଦେବତାଙ୍କ ଦର୍ଶନ ମିଳିଗଲା। ଚାଲ, ସେଇ ଯୋଉ ହାଇଟଟା ସେଇ ସେମ୍ ହାଇଟ୍ ନା ଭାଇ ଓହ୍ଲେଇକି ଆସିଲୁ। ଆସିଲା ବେଳକୁ ତଳେ ଦେଖାଗଲେ ଯେମିତି ଭାଇ ମୁଁ କହୁଥିଲି ଆସିଲା ବେଳକୁ ସେଦିନ ରାସ୍ତା ଉପରେ ଗୋଟେ ଥିଲା, ଏଟା ଗୋଟେ। ଆପଣଙ୍କୁ ମୁଁ ଯଦି ହବ ଟ୍ରାଏ କରିବି ପୁରା ଜୁମ୍ କରିକି ଦେଖେଇବା ପାଇଁ। ମାନେ ଭାଇ ମୁଁ ମୋବାଇଲ କାଢି ପାରିଲିନି। ଡିଜିଆଇରେ ଯେତିକି ଆସିଥିବ ଭାଇ ଆକ୍ସନ କ୍ୟାମେରାରେ ଦେଖେଇଦବା, ଠିକ ଅଛି। ଆଉ ଭାଗ୍ୟକୁ ଯଦି ଆକୁ ମିଳିଲା ଆଉ ଭଲ କଥା। ଆଉ ଏଟା କିଏ ଜାଣିଛ କଣ ଏଟା ଭାଇ? ଏଟାକୁ ତ ଓଡ଼ିଆରେ ଜାଣିଛନ୍ତି, ୟାକୁ ଇଂଲିଶରେ କଣ କୁହନ୍ତି କିଏ କିଏ ଜାଣିଛ ଭାଇ ମତେ ଟିକେ ଜଣେଇବ ନା, ଠିକ ଅଛି ଭାଇ? କିଏ ଜାଣିପାରିଲ ଏଠି କେମିତି ଚାଷ କରୁଥିବେ? ୟାଙ୍କ ତ ପାଣି ଷ୍ଟକ୍ ରହୁନଥିବ, କେମିତି ଚାଷ କରୁଥିବେ ଭାଇ ମତେ କୁହ। ମୁଁ ଜାଣିନି, ମତେ କୁହ ତୁମେ। ଆରେ ମୁଁ ଆସୁଥିଲି, ମତେ ଭାବିଲି ସ୍କୁଲଟା I think, ବାକି ଛୁଆକା ଦୌଡ଼ିଲେ ନେବିନି ରେ। I think ସ୍କୁଲଟା, ହଁ, ସରକାରୀ ପ୍ରାଥମିକ ବିଦ୍ୟାଳୟ। ସବୁ ଦୌଡ଼ିଲେ, ମୁଁ ଦେଖିକି ଆସିଲି ବେଳକୁ ସେ ସବୁ ଦୌଡ଼ିଲେ, ଅନେଇଛନ୍ତି ସେପଟେ। ଆମେ ଆଗରୁ ବୁଲେଇକି ଯିବା ଆଉଥରେ। ମୁଁ ଯେ କହିନଥିଲି ଭାଇ ଚାଷ ହଉଛି, ହାଇଗା ତ ସେପଟେ ଉପରେ ବି ଚାଷ ହଉଛି ପୁରା, ଏପଟେ ଯୋଉ ସାମ୍ନା ଅଛି ସେପଟେ ବି ଚାଷ ହଉଛି, ଠିକ ଅଛି। ମୁଁ ଆପଣମାନଙ୍କୁ ଠିଆ ହେଇକି କହୁଛି କି ତାଙ୍କ ଚାଷ କରିବା ପ୍ରୋସିଜରଟା କଣ ଥାଏ। ଓକେ, ଡରେ ସବୁ ଯାଇକି କ୍ଲାସ ରୁମ୍ ଭିତରେ ଦେଲେ, ମୁଁ ଟିକେ ସାଇଡକୁ ପଳେଇ ଆସିଲି। ପୁଣି ଆଉଥରେ ଆସିକି ଦେଖୁଛନ୍ତି, ମତେ ଅନେଇଛନ୍ତି, ଇଏ କିଏ ରେ, ଭୂତ ଭୂତ ଆସିଗଲା କି ଭାବୁଥିବେ। କ୍ଲାସ୍ ଚାଲିଛି, ଛୁଆମାନେ ଆସିକି ବାହାରେ ବି ବୁଲୁଛନ୍ତି। ହେଇ ଦୌଡ଼ିଲେ, ଆଉଥରେ ଦୌଡ଼ିଲେ। ସୋ ମାନେ ମୁଁ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛି, ଯୋଉଟାକି ହେଉଛି ଭାଇ ଏଇ ଟାଇପ୍ର କିଛି ନଜାରା ଅଛି। ମାନେ ଦେଖ, ଅଧା ଛାଇ ଅଧା ଖରା ଅଛି, ଏମିତି କହିଲି। ଏପଟ ସାଇଡ଼୍ରେ ଭାଇ ଏନି ଟାଇମ୍ ଛାଇ ଥାଏ, ବାଇଚାନ୍ସ କେତେବେଳେ ଏଇ ଟାଇପ୍ର ଖରା ଦେଖିତେ ମିଳେ। ମାନେ କେଉଁ ଟାଇପ୍ର ଭ୍ୟାଲିଟା ଦେଖାଯାଉଛି ଦେଖ। ଆଉ ୟାରି ଗୋଟେ ମୁଁ କ୍ଲିପ୍ ପକାଉଛି, ଯୋଉଟା ରହୁଛି ଭାଇ ବର୍ଷା ଦିନେ, ଆଗେ ଦେଖି ସାରନ୍ତୁ। ସେମାନେ କେମିତି ଲାଗିଲା କ୍ଲିପ୍ଟା ନିହାତି କମେଣ୍ଟ କରିକି ଜଣେଇବେ। ତ ଭାବୁଥିବ ଭାଇ ମାନେ ମୁଁ ଆସିକି ଏଠି ଅଛି କ'ଣ ଭାଇ, ପାଚେରୀ ବାଚେରୀ ଅଛି, ଛାତ ଭାତ ଅଛି ଭାଇ। ଏଇଟା ହେଉଛି ଭାଇ ଭାଇର ପର୍ସନାଲ ଫାର୍ମ ହାଉସ୍ ଗୋଟେ ଭାଇ, ଗୋଟେ ଜଙ୍ଗଲ ସାଇଡ୍ ଏରିଆରେ ଦେଖ, ମାନେ କିଛି ନାହିଁ ଏଇଠି। ଭାଇର ଗୋଟେ ଫାର୍ମ ହାଉସ୍ ଅଛି, ଠିକ୍ ଅଛି। ଆସିବେ କେହି କାହାକୁ ଗୋଟେ ବୁଲତେ ମନ ହେଲେ ଆସିବେ ଏଇଠି ବୁଲିକି ଯିବେ, ଠିକ୍ ଅଛି। ବଟ୍ ଭିଉଟା ଦେଖନ୍ତୁ, ଏଇ ଟାଇପ୍ର ଏରିଆରେ ତୁ ଯଦି ଆସିକି ଏଇଭଳିଆ ଗୋଟେ ଫାର୍ମ ହାଉସ୍ କରିକି ରହିଲୁ ଭାଇ, କି ମଜା ଲାଗିବ। ତ ଆମେ ଚାଲନ୍ତୁ ଭାଇ ତଳକୁ ଯିବା, ହାଲକା ଫୁଲକା ଆମର ଏଇଠି କାମ ଅଛି ଭାଇ। ଯେହେତୁ ଭାଇର ଫାର୍ମ ହାଉସ୍ ଆସିଛି ଏତିକି ଦିନ ପରେ, ତ ନିହାତି ବୁଲିକି ଯିବା ନା ନାହିଁ? ତ ଚାଲନ୍ତୁ ଭିତରକୁ ଯିବା, ବୁଲିବା। ସେଠି ଛୁଆମାନେ ଏଇନା ବି ଅନେଇଛନ୍ତି, ତ ସେଟାକୁ ଆମେ ମାର ଗୁଲି ତଳକୁ ଯିବା। ଚାଲ, ମୁଁ ହାଲକା ଫୁଲକା ଭ୍ୟୁର ମଜା ନେବା। ମୁଁ କେତେଟା ସିନେମେଟିକ୍ ବି ପକାଉଛି, ଆପଣମାନେ ମଜା ନେଉଥାନ୍ତୁ। ଦେନ୍ ଆଉ ଥରେ ବାହାରିବା ଏପଟୁ, ଆଉ ଗୋଟେ ଜଙ୍ଗଲ ଅଛି ସେ ସାଇଡ଼୍ରେ, ସେପଟୁ ବୁଲତେ ଯିବା, ଠିକ୍ ଅଛି। ବା ଏଇ ଟାଇପ୍ର ଉପରେ ଘରଟେ ଥିବ, ଏପଟେ ପାହାଡ଼ଟେ ଥିବ, ପଛରେ ଭାଇ ଏଇଭଳିଆ ଗୋଟେ ବ୍ୟାକୟାର୍ଡ଼ରେ ଏଇଭଳିଆ ଗୋଟେ ଛୋଟିଆ ଝରଣାଟେ ଥିବ ଭାଇ, କେମିତି ଲାଗିବ ଭାଇ ନା? ନଦୀଟା ଦେଖ ଭାଇ, ଗୋଟେ ଛୋଟିଆ ୱାଟରଫଲ୍ ହେଇଛି, ବସିବୁ ଗାଧିବୁ ଯିବୁ। ପାଣିଟା ପୁରା ଭାଇ କ୍ରିଷ୍ଟାଲ କ୍ଲିୟର ସଫା ଅଛି, କ୍ରିଷ୍ଟାଲ କ୍ଲିୟର ଅଛି ଭାଇ। ମୁଁ ଯାଉଛି ତଳକୁ।
ସରିଲା।
ଗଲା ବାଲ୍ଟି ଗୋଟେ। ସେଠି ଛଡ଼ା ହେଲା ବାଲ୍ଟି, ଏଠି ଆସିକି ଧରା ହେଲା। ହେଲା ପାଣି ନେବାର ଷ୍ଟାଇଲଟା ଟିକେ କାଜୁଆଲ ଅଛି। ସେଠି ବାଲ୍ଟି ଛାଡ଼ିବ, ଫୁଲ ହେଇକି ଆସିକି ଏଇଠି ଧରିବ। ହେଲା, ଏପଟେ ଗୋଟେ ହେଇଛି, ଏପଟେ ବି ଦେଖୁଥିବ ସେ ପାଖରେ ଗୋଟେ ହାଲକା ହାଲକା ପାଣି। ଏପଟେ ମାନେ କ'ଣ ପାହାଡ଼ଟା ସାରା ଯେତିକି ପାଣି ଅଛି ସବୁ ଆସିକି ସେଣ୍ଟରରେ ଜୁଡ଼ିକି ଯାଉଛି। ତ ଚାଲନ୍ତୁ ଯିବା ଆମ ଘରକୁ।
ମାନେ ମୁଁ ଏଠି ମାନେ ବସିଥିଲି ଆମ ସେ ଫାର୍ମ ହାଉସ୍ରେ ହେଲା, ଭାଇର ନିଜର ଫାର୍ମ ହାଉସ୍। ସେଠି ଦେଖ, ଗୋଟେ ଦେଖିଲି ପାହାଡ଼ଟା ଅଛି, ପୁରା ନିଛାଟିଆ ପାହାଡ଼। ସେଠି ଭାଇ ଏଇ ଯେଉଁ ଗଛ ମୂଳରେ ଦେଖ, ଏଇ ଦେଖ, ଜଣେ ସ୍ତ୍ରୀ ଲୋକ ତାଙ୍କ ଛୁଆଟାକୁ ଧରିକି ରିଟର୍ଣ୍ଣ ଆସୁଛନ୍ତି। ମାନେ ସେ ଯାଇଥିଲେ କାମକୁ ପାହାଡ଼ ଭିତରେ, ତାଙ୍କର କାମ ଫାମ ସବୁ ଯେତିକି ସବୁ ବନ୍ୟଜାତୀୟ ଦ୍ରବ୍ୟ ସବୁ କଲେକ୍ଟ କରିବେ ଆଉ ଯାହା ତାଙ୍କ ଖାଇବା ପିଇବା ଜିନିଷ ଆଣିବେ, ନେଇକି ଆସୁଛନ୍ତି। ସୋ ଭାଇମାନେ, ଏଇନା ଆମେ ଏଇଠୁ ବାହାରିବା, ଆଉ ଟିକେ ଲେଟ୍। ମାନେ ମୁଁ ଆସିକି ଏଠି ହାଲକା ଫୁଲକା ମୋର କାମ ଥିଲା, ଗୋଟେ ଭିତରେ ଟିକେ ଡେକୋରେସନ୍ ଫେକୋରେସନ୍ ହେଉଥିଲା, ଏବେ ରଙ୍ଗ ଫଙ୍ଗ ମାରୁଥିଲୁ ଭାଇ, ପୁରା ଚକାଚକ କରିକି ରେଡ଼ି କରାହେବ। ତ ସେଥିପାଇଁ ମାନେ ଭିତରେ କାମ ଚାଲିଥିଲା, ଏବେ ହାଲକା ଫୁଲକା ରଙ୍ଗ ହେଇଛି ନା ଭାଇ, ବାହାରିବା ଏଇଠୁ, ଠିକ୍ ଅଛି। ତ ଚାଲନ୍ତୁ, ଏକାଥରେ ମୁଁ ବାହାରେ ମୋଟୋ ବ୍ଲଗିଂ ସେଟଅପ୍ରେ ପୁଣି ଆଉଥରେ ଦେଖାଉଛି ଆଉ।
ସୋ ଭାଇମାନେ, ଆମେ ଆମ ଫାର୍ମରୁ ବାହାରିକି ଏଇନା ଭାଇ ପଳେଇ ଆସିଛୁ। ଏଇନା ମୁଁ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି। ତ ଏଟା ଆଉ ଟିକେ ଜଙ୍ଗଲ ଭିତରକୁ ଅଛି ଭାଇ, ସେଠିକି ଯିବା ଚାଲ। ମାନେ ଉଠାଣିଟା ଦେଖୁଛ ନା, 1ରୁ 2 ନମ୍ବର ଗିଅର ଛଡ଼ା ଆଉ ଏଇଠି ଯାଇ ହବନି କିଛିରେ ବି। ଅଲଗା ପ୍ରକାର ଉଠାଣି ଅଛି। 30-40 ସ୍ପିଡରେ ଯିବା। ଆରେ ବାह ଭାଇ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଦେଖ, ଏଇଥର ବର୍ଷାରେ ପଡୁଛି ଏଇଟା ଭାଇ। ସେଇ ବର୍ଷା ସିଜନ ଆମେ ଯେତେବେଳେ ଆସିଥିଲୁ ଏଠିକି, ଭଲ ହେଇଛି ଆମ ଉପରେ ପଡିନି। ଏ ଭାଙ୍ଗା କଣ ଲାଗୁଛି ଦେଖ, ମାନେ ଚାଷ କରୁଛନ୍ତି ଏଇଗା ସବୁ ତାଙ୍କ ଧାନ ଗଛ ଯାହା ଦେଖ, ଛୁଆଗା ଯାଉଛନ୍ତି ଦୁରିଆରେ। ହା ଏଇଗା ମାନେ ଏଇଟା ପୁରା ଏରିଆଟା ତାଙ୍କ ଚାଷ ହେଇଛି ଭାଇ, ପୋଡୁ ଚାଷ। ଦେଖିବ ଆଗେ ମାନେ କଣ ଗଛଟାକୁ ପୋଡ଼ିଛନ୍ତି, ତାପରେ ଯାହା ରୁହେ ତାକୁ ହାଲକା ହାଲକା କାଟିକି ଦେନ୍ ତାକୁ ପୁରା ଚାଷ କରୁଛନ୍ତି। ମାନେ ଦୁରିଆ ପର୍ଯ୍ୟନ୍ତ ସେଟା ବୋଧେ ଫାର୍ମଟା, ଗୋଟେ ଫାର୍ମ ଅଛି ସିଧାରେ, ଆଉ ସେପଟେ ଭାଇ ପୁରା ପାହାଡ। ଏଠି କଣ ହେଇଛି? ନିଆଁ ଜଳୁଛି, ପୁଣି ସେଠି ଗୋଟେ ପଲା ମରା ହେଇଛି ଦେଖ ଦୁରିଆରେ, ସେଟା ଗୋଟେ ନିଅନ କଲର ପଲା ମରା ହେଇଛି। ସେଠି ଭାଇ ଲୋକମାନେ ଦେଖ ମାଉସୀ ଏଠି ଚାଷ କରୁଛନ୍ତି, ତାଙ୍କ ଖାଇବା ପିଇବା ବ୍ରେକ୍ ନେବା ଟାଇମରେ ସେ ପଲା ଭିତରେ ସେ ରହିବେ। ଭାଇ ମାନେ ମୁଁ ସେଠି ଥିଲି, ଯେତିକି ଜଙ୍ଗଲ ମୁଁ ଭାବିଲି ସେତିକି ହିଁ ଜଙ୍ଗଲ, ଭାଇ ଏପଟେ କେତିକି ଜଙ୍ଗଲ ଦେଖ, ଖାଲି ଜଙ୍ଗଲ, ସେଇ ଭିତରେ ଲୋକମାନେ ଚାଷ କରୁଛନ୍ତି, ତାଙ୍କୁ ଡର ଲାଗୁନି? ମତେ ମାହୋଲଟା ହିଁ ମାନେ ଭୟଙ୍କର ଲାଗୁଛି। ଏଠି ଦେଖୁଛ ନା କି ଏ ବାଙ୍ଗା କି ଜଙ୍ଗଲରେ, କେଉଁଝରରେ ଏଇଭଳିଆ ଜଙ୍ଗଲ କିଏ ଦେଖିଛ ମତେ କହିବ ହେଲା। ପୁଣି ଦେଖ ସାମ୍ନାରେ ନା ଭିଉଟା ଦେଖ, ପୁରା ଆମେ ପାହାଡ ସାଇଡରେ ଗୋଟେ, ମାନେ ଗୋଟେ ପାହାଡର ସାଇଡରେ ଗୋଟେ ରାସ୍ତା ହେଇଛି, ଯୋଉଟାରେ ଭାଇ ଅଲଗା ପାହାଡର ଭ୍ୟୁ ପୁରା କ୍ଲିୟର ଦେଖାଯାଉଛି ହେଲା। ସେଇଭଳିଆ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ ଭାଇ। ମାନେ ମତେ ସ୍ପେଶାଲି ଏଇଭଳିଆ ଜାଗା କଣ ପାଇଁ ଭଲ ଲାଗେ ନା, ଏଇଠି ଶାନ୍ତି ଅଛି ପୁରା। ତୁ ଯଦି 5 ମିନିଟ୍ ଏଇଠି ବସିଯିବୁ ନା, ତୋତେ ବୋରିଂ ଲାଗିବନି, ଏତେ ସାଉଣ୍ଡ ଶୁଣତେ ମିଳିବ ଏଠି। ସାଉଣ୍ଡ ମାନେ କଣ କୁହ କି ଗାଡି ସାଉଣ୍ଡ, ଲୋକ ସାଉଣ୍ଡ ସେମିତି ନାହିଁ, ଏଠି ସବୁ ଜଙ୍ଗଲର ନିଜସ୍ୱ ସାଉଣ୍ଡ କିଛି ଥାଏ। ନାଇଁ, ଆକୁ ଆଉ ରାସ୍ତା ନାହିଁ, ଏଇଠି ଡେଡ୍ ଏଣ୍ଡ, ଏଇଠି ସଇଲା। ମାନେ ନା ୟାକୁ ରାସ୍ତା ଅଛି, ନା ଗାଁ ଅଛି, ନା କିଛି ଅଛି, କିଛି ବି ନାହିଁ।
ଆପଣମାନେ ଭାବୁଥିବେ ଆମେ ବାଇକ୍ ଛାଡ଼ି ଦେଇକି ଚାଲି ଚାଲି ଯାଉଛୁ କୁଆଡ଼େ, ମାନେ ବାଇକ୍ ରଖିଦେଲୁ ଉପରେ, ଚାଲି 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 ଯାଉଛୁ କୁଆଡ଼େ। ଏଇ ଯେଉଁ ମୁଁ ଦେଖାଉଥିଲି ଗୋଟେ ମସ୍ତ ଝରଣା ଥିଲା, ଚାଲନ୍ତୁ ଯିବା ତା ପାଖକୁ, ଠିକ୍ ଅଛି। ଏ ତ ଭାଇ ଗୋଡ଼ାଣି, ରାସ୍ତାରେ କ'ଣ ଗୋଡ଼ାଣି ଉଠାଣି ଥିଲା, ଏଠି ପୁରା ପ୍ରପର୍ ଗୋଡ଼ାଣିଟା। ଏଠି ମାଛ ବି ଥିବେ ରେ, ପାହାଡ଼ିଆ ମାଛ, ପାହାଡ଼ରେ ମାଛ ଥାନ୍ତି। ହଁ, ରେଣ୍ଡମ ଦେଖାଯାଉଛି କି ଗା। ନାଇଁ ନାଇଁ, ଓ ଏଇଠୁ ପାଣି ଝରୁଛି, ଏ କାଇଗା ରେଣ୍ଡମ ଦେଖାଯାଉଛି। ଆଗରେ ଦେଖୁଛ ନା ଭାଇ, ମସ୍ତ ଝରଣା ଥିଲା, ଗୋଟେ ରାସ୍ତା କୁଆଡ଼େ ଯିବୁ ଆମେ ପାଉନୁ, କ'ଣ ଏଠି ଆଗରେ ପୁରା ଦଲଦଲି ଅଛି, ଯିବୁ ମାନେ ସେଠି ଧସକି ଯିବୁ। ତ ଏଇଠୁ ଦେଖି ନିଅନ୍ତୁ ଟିକେ ଆଉ। ସୋ ଭାଇମାନେ, ଯେମିତି ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଯାଇଛୁ ପୁଣି ଆଉଥରେ ଗୋଟେ ପାହାଡ଼ ଉପରେ, ଯେଉଁ ସାଇଡ଼୍ରେ ଯେଉଁ ମାନେ ଯେଉଁ ପାଖରେ ଭାଇ ପଛରେ ମୋର ଚାଷ ହେଉଛି। ଚାଷ ମାନେ କ'ଣ, ମୁଁ ଭାଇ ସେତେବେଳେ କହିଥିଲି ନା, ମାନେ ଚାଷ କରନ୍ତି କେମିତି ଭାବ, ୟାଙ୍କ ତ ପାଣି ଷ୍ଟକ୍ ରହିବନି। ଏଇନା ବି ଦେଖିବ ଏ ପାଖରେ କେଉଁଠି ପାଣି ଷ୍ଟକ୍ ନଥିବ। ୟାଙ୍କ ଚାଷ ହୁଏ କେମିତି? ଫାଷ୍ଟ ବର୍ଷା, ତାପରେ ଯେତେବେଳେ ମାଟି ଉଦା ହେଇଯାଏ, ମାନେ ହଳ କରିଦେଇକି ସେଠି ତାଙ୍କର ଚାରା ପକେଇ ଦିଅନ୍ତି। ଚାରା କ'ଣ ମାନେ ଯେଉଁ ଧାନ ଲଗେଇବା କଥା ସେଟା ଲଗେଇ ଦିଅନ୍ତି। ତାପରେ ବର୍ଷଟା ସାରା ମାନେ ଏଇନା ଯେଉଁ ମାସଟା ବର୍ଷା ସିଜନଟା ସାରା ଏପଟେ ବର୍ଷା ହେଉଥାଏ। ଆଜି କରାହେଇଛି, କାଲିକୁ ବର୍ଷା ହେଇପାରେ, ପହରଦିନକୁ ବି ବର୍ଷା ହେଇପାରେ। ଟୋଟାଲ୍ ମାସଟା ସାରା ବର୍ଷା ହୁଏ। ତ ସେଇପାଇଁ ତାଙ୍କୁ ପାଣି ଷ୍ଟକ୍ ରଖିବା ପାଇଁ କିଛି ଦରକାର ପଡ଼େନି, ଏନି ଟାଇମ୍ ଏଇଠି ପାଣି ପଡ଼ୁଥାଏ। ତ ସେଇଭଳିଆ ଭାଇ ସେଇ ପାଣି ପଡ଼ି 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 ଏଇଟା ଚାଷ ହେଇଯାଏ। ଆଉ ଏ ଧାନଟାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର, ଏଇ ଚାଉଳଟା ବି ଭାତଟା ବି ଭଲ ବି ଲାଗେ, ଗୋଟେ ଅଲଗା ପ୍ରକାର ଲାଗେ, ଠିକ୍ ଅଛି। ଆଉ ମୁଁ ଏଠିକି ଯେଉଁ ଆସିକି ପହଞ୍ଚିଯାଇଛି, ଆପଣମାନେ ଭାବୁଥିବେ ଭାଇ ସେତେବେଳକୁ କହୁଥିଲା ଫାର୍ମ ହାଉସ୍, ଫାର୍ମ ହାଉସ୍, ସତରେ ଭାଇ ରୁଦ୍ର ଭାଇର ଗୋଟେ ଫାର୍ମ ହାଉସ୍ କି? ନାଇଁ ଭାଇ, ମୁଁ ମଜା କରୁଥିଲି। ସେଟା ଭାଇ ଫରେଷ୍ଟ ଅଫିସର, ଫରେଷ୍ଟ ଅଫିସ୍ ଯେଉଁମାନେ ଅଛି ନା, ଫରେଷ୍ଟର ମାନଙ୍କର ସେଟା ଗୋଟେ କ୍ୟାମ୍ପଟା। ତ ସେଠି ବି ହାଲକା ଫୁଲକା କାମ ଅଛି ଭାଇ, ସେଥିପାଇଁ ମୁଁ ଆସିଥିଲି। ଆଉ କହିଲି ଚାଲ ଏପଟେ ଗୋଟେ ମସ୍ତ ଭ୍ୟୁ ଅଛି, ଚାଲ ବୁଲି ବୁଲାକି ଆସିବା, ଠିକ୍ ଅଛି। ତ ଭାଇ ମାନେ ଆମେ ଏଇନା ଏଇଠୁ ଆଉ ଟିକେ ପରେ ବାହାରିବା, ଚାଲନ୍ତୁ। ହାଲକା ଫୁଲକା ମୁଁ ଆଉ କେତେଟା ସିନେମାଟିକ୍ ପକାଉଛି, ମଜା ନିଅନ୍ତୁ, ଦେନ୍ ବାହାରିବା ସିଧା ଘରକୁ, ଠିକ୍ ଅଛି।
ମାନେ ଦେଖିଲ ତ କେଉଁ ଟାଇପ୍ର ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଭାଇ। ମାନେ ଆମେ ଏଇନା ଏଇଠି ଠିଆ ହେଇଥିଲୁ ଜଙ୍ଗଲ ଭିତରେ, ବିଶ୍ୱାସ କରିବନି, ଜଙ୍ଗଲର ତା ସାଉଣ୍ଡଟା ଗୋଟେ ଭିନ୍ନ ଥାଏ ହେଲା। ମାନେ ଆମେ ସେଠି ଠିଆ ହେଇଥିଲୁ, ଗୋଟେ ଅଲଗା ପ୍ରକାର ମ୍ୟୁଜିକ୍ ଚାଲିଥିଲା ଆମର, ମାନେ ଚଢ଼େଇମାନଙ୍କର କୁ କୁ, ଝିଙ୍କାରି ପୋକର ଝଁ ଝଁ, ତା ସାଙ୍ଗରେ ସୁଲସୁଲିଆ ପବନ ଚାଲିଛି। ଯେଉଁ ପବନ ଚାଲିଛି, ଗଛମାନଙ୍କର ଗୋଟେ ଅଲଗା ପ୍ରକାର ସାଉଣ୍ଡ ବାହାରୁଥିଲା। ସବୁ ମିଶିକି ଗୋଟେ ଭାଇ ମ୍ୟୁଜିକ୍ ହେଉଥିଲା। ସେଇ ମ୍ୟୁଜିକ୍ରୁ ଆମେ ସେଠି ଠିଆ ହେଇକି ମଜା ନେଉଥିଲୁ। ଦେନ୍ ଭାଇ ଏଇନା ବାହାରିକି ପଳେଇ ଆସିଲୁଣି। ଏଇନା ଭାଇ ଦେଖିବା ତ କେତେ ଗଡ଼ାଣି ଅଛି ଭାଇ। ଗଡ଼ିଲା ଗଡ଼ିଲା ଭାଇ, ରୋ ରୋ, ଧୀରେ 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 ଧୀରେ। ଏଇ ପୁରା ଦେଖିକି ଯେତେ ପଡ଼ିବ କମେ ନା। ଏଠି ବାଇଚାନ୍ସ ବି ମୁଁ ତ କହୁଥିଲି ନ୍ୟୁଟ୍ରାଲ କରିକି ପଳେଇବି। ନ୍ୟୁଟ୍ରାଲ କରିକି ଗଲେ ସିଧା ଯାଇକି ପାର ହେଇଯିବ ତଳକୁ ତଳକୁ। କଣ ନା ଭାଇ, ଦେଖିପାରୁଥିବ ଯେମିତି କ୍ୟାମେରା ତ I think ଭାଇ ଭଲସେ ଆସୁନଥିବ, ବଟ୍ ଯଦି ନିଜ ଆଖିରେ ଦେଖିବ ନା, ପାଖାପାଖି 500ରୁ 1000 ଫୁଟ କେତେ ମାନେ କ'ଣ ତଳକୁ ଖାଇ ଅଛି। ଢୁକୁଛି ଯଦି ଶୋଇଲା। ତ ସେଇ ଟାଇପ୍ର ଭାଇ ଜିନିଷ ଆକୁ ଦେଖିବା ପାଇଁ ଯଦି ଆପଣମାନଙ୍କୁ ଇଚ୍ଛା, ନିହାତି କେଉଁଝର ଭିଜିଟ୍ କରିବେ। ଓକେ, ତ ଚାଲନ୍ତୁ ଏଇନା ଆମେ ବାହାରିବା, ସିଧା ଯିବା NH ପାଖକୁ। ସୋ ମାନେ ଏଇନା ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଜୁଡ଼ିଆ ଘାଟି ଉପରେ, ଠିକ୍ ଅଛି। ସୋ ମାନେ ଆଜିକାର ବ୍ଲଗ୍ଟା ଭାଇ ବହୁତ ଏପିକ୍ ଥିଲା। କ'ଣ ଭାଇ, ଆମେ କେଉଁଝର ଗୋଟେ ମସ୍ତ ଲୋକେସନକୁ ଯାଇଥିଲୁ। ଆଉ ଇନା ବି ମୁଁ ଯେଉଁ ଲୋକେସନଟା ଅଛି ସେଟା ବି ଦେଖିପାରୁଥିବେ ଭାଇ। ସେପଟେ ଅଛି ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିର, ଆଉ ସେପଟେ ଆମର ରାଜବାଟୀ ବଗେରା ଅଛି। ଏ ଗଛ ଟିକେ ଠେକେଇ ଦେଉଛି, ଦେଖିବା। ହଁ, ହାଡ଼ି ରାଜବାଟୀ ଅଛି, ତାପରେ ସେପଟେ ମାଉସୀ ମାଙ୍କ ମନ୍ଦିର ଅଛି, ଏପଟେ ଭାଇ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଇ ଏବେକା ଲୋକେସନ୍ ହଉ କି ଆଜି ଯେଉଁଠି ବ୍ଲଗ୍ ହେଇଥିବେ ସେ ପାହାଡ଼ ଲୋକେସନ୍ ହଉ କି ସେ ଜଙ୍ଗଲ ଲୋକେସନ୍, ଭାଇ ଆଜି ପୁରା ଏକ ନମ୍ବର ଲୋକେସନ୍ରେ ଆମେ ଯାଇଥିଲୁ ଭାଇ। ଜାଗାଟା ମୋତେ ପୁରା ଏପିକ୍ ଲାଗିଲା। ଆଉ ଇନା ବି ଯେଉଁଠି ଅଛି ଭାଇ, ସେ ଜାଗାଟା ବି ଏପିକ୍ ଲାଗୁଛି ଭାଇ। ଏଇଟା ଭାଇ ଆଗରୁ ବି ଫେଭରେଟ୍ ଅଛି ଏଇ ଜାଗାଟା। ବଟ୍ ଆମେ ଯେଉଁ ଆଜି ଯାଇଥିଲୁ ଯେଉଁ ଜଙ୍ଗଲଟାକୁ, ସେଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତାରି ମୁଁ କେତେ ବର୍ଷା ଦିନ କ୍ଲିପ୍ ବି ପକେଇଥିଲି, ସେଟା ବି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି ଭାଇମାନେ। ସୋ ଏମାନେ ଏତିକି ଯାଇ ଯଦି ଆପଣମାନେ ବ୍ଲଗ୍ଟାକୁ ଦେଖିଛନ୍ତି, ନିହାତି ଲାଇକ୍ କରିବେ ଆଉ ସେୟାର କରତେ ଭୁଲିବେନି। ସୋ ଏମାନେ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ।